ଚୁନା କାହିଁକି କଲୁ, କାହିଁକି କଲୁ? ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ହସ କହି ଏତେ ଲୁହ କାହିଁକି ଦେଲୁ, କାହିଁକି ଦେଲୁ? ଦିନେ ତ ଭଲ ପାଇ ଦେଲୁ ଯା କଥା ତୁହି, ସେ କଥା ସହଜରେ ଭାଙ୍ଗିଦେଲୁ, ଭାଙ୍ଗିଦେଲୁ, ଭାଙ୍ଗିଦେଲୁ। ଠକିଦେଲୁ, ତୁ ଠକିଦେଲୁ, ଠକିଦେଲୁ, ତୁ ଠକିଦେଲୁ। ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, ଏକା କରି ଚାଲିଗଲୁ ସାଥୀ ଏମିତିକା। ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, ଏକା କରି ଚାଲିଗଲୁ ସାଥୀ ଏମିତିକା। ପୁରୁଣା ଖାତା ପରି ଦେଲୁ ତୁ ମତେ ଚିରି, ମୋ ପ୍ରେମ ବଜାରରେ ବିକିଦେଲୁ, ବିକିଦେଲୁ, ବିକିଦେଲୁ। ଠକିଦେଲୁ, ତୁ ଠକିଦେଲୁ, ଠକିଦେଲୁ, ତୁ ଠକିଦେଲୁ। ଆଜିଠାରୁ ଯିବାକୁ ହବ ଏକା ଏକା, କରିବିନି ତତେ ଆଉ କେବେ ବି ଅପେକ୍ଷା। ଆଜିଠାରୁ ଯିବାକୁ ହବ ଏକା ଏକା, କରିବିନି ତତେ ଆଉ କେବେ ବି ଅପେକ୍ଷା। ଏଡ଼ିକି ସ୍ୱାର୍ଥପର କଲୁ ତୁ ସାତ ପର, ଜୀବନ ସାରା ମତେ ଦୁଃଖୀ କଲୁ, ଦୁଃଖୀ କଲୁ, ଦୁଃଖୀ କଲୁ। ଠକିଦେଲୁ, ତୁ ଠକିଦେଲୁ, ଠକିଦେଲୁ, ତୁ ଠକିଦେଲୁ, ଠକିଦେଲୁ, ତୁ ଠକିଦେଲୁ, ଠକିଦେଲୁ, ତୁ ଠକିଦେଲୁ।
କିଏ ତମକୁ ଠକିଛି ମୁଁ ଜାଣିନି, କିନ୍ତୁ ତମେ ଆମକୁ ଠକିନ, କାହିଁକି ନା ଆମ ସହିତ ଏପର୍ଯ୍ୟନ୍ତ ଅଛ, ଆମକୁ ଏତେ ବଢ଼ିଆ ମାତ୍ରାରେ ସୁନ୍ଦର ସୁନ୍ଦର ଗୀତ ଶୁଣଉଛ। ସୋ ଦେଖିବା ଆଜିର ପରଫର୍ମାନ୍ସ ତମର କେମିତି ହେଇଛି। ପ୍ରଜ୍ଞା, କେମିତି ଲାଗିଛି ଶ୍ରଦ୍ଧାଙ୍କ ପରଫର୍ମାନ୍ସ?
ସୁନା ନାକି ଶ୍ରଦ୍ଧା?
ଆଜ୍ଞା।
ସୁନା ଝିଅଟିଏ ଭଳିଆ ଗୀତଟିକୁ ଆସିକି ମାମା ଗାଇଲେ, ଭାରି ଖୁସି ଲାଗିଲା ମୋତେ। ଲାଗିଲା ଯେ ପେଟେ କ'ଣ କୁହନ୍ତି, ପଖାଳ, ଆଳୁ ପୋଡ଼ା, ବଡ଼ି, ତା ସହିତ ଶାଗ ଟିକେ, ସବୁ ଏମିତି ଗୋଟେ ପୁରା ପରିପୂରକ ଗୋଟେ ମିଲ୍ ଯେମିତି ଖାଇଲେ ପେଟକୁ ଶାନ୍ତି ଲାଗେ ନା, ତମ ଗୀତଟିକୁ ଶୁଣିକି ସେମିତି ଆତ୍ମାକୁ ଗୋଟେ ଶାନ୍ତି ମିଳିଲା।
ଠକିଦେଲୁ, ତୁ ଠକିଦେଲୁ।
ଭାରି ଖୁସି ଲାଗିଲା ମାମା। ବୟସ ବହୁତ କମ୍ ତମର, କିନ୍ତୁ ଯେତିକି ଗାଇଲ ଚେଷ୍ଟା କଲ ଜଷ୍ଟିଫାଏ କରିବା ପାଇଁ। ବୈଦ୍ୟ ଭାଇଙ୍କ କମ୍ପୋଜିସନ୍ ଏବଂ ଅମୃତାଦି ଗାଇଛନ୍ତି ଗୀତଟିକୁ, ଅରୁଣ ସାର୍ଙ୍କ ଲେଖା। ଭାରି ବଢ଼ିଆ ଲାଗିଲା ତମ କଣ୍ଠରେ ଶୁଣିକି। କ'ଣ ପାଇଁ ନା ତମେମାନେ ଛୋଟ ଛୋଟ ପିଲାମାନେ ଯଦି ଏମିତିଆ ଗୀତକୁ ଆଟେମ୍ପ୍ଟ କରିକି ଏତେ ସୁନ୍ଦର ଭାବରେ ତାକୁ ଡେଲିଭର କରିବା ପାଇଁ ଆଟେମ୍ପ୍ଟ ବି ନେଉଛ, ଏଇଟା ଆମ ପାଇଁ ଗୋଟେ ଗର୍ବର କଥା ମାମା।
ଭାରି ଖୁସି ଲାଗିଲା। ଆଉ ହୃଦୟକୁ ଚୁନା ଚୁନା କାହିଁକି କଲୁ ବୋଲି ତମେ ଗୀତରେ ଗାଇଲ, କିନ୍ତୁ ତମେ ଆମ ହୃଦୟ ଜରୁର କିଣିନେଲ।
ଆଜ୍ଞା।
ବଢ଼ିଆ ଲାଗିଲା।
ଅର୍ପିତା।
ଓକେ ଶ୍ରଦ୍ଧା, ସୁନାନା କି ଝିଅ।
ଆଜ୍ଞା।
ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରେ ତମେ ଭାରି ଆଜ୍ଞାକାରୀ ଲାଗ। ସୁନା ଝିଅଟିଏ, ଯାହା କହିଲେ ମାନିବେ, ଯାହା କହିଲେ ସେୟା କରିବେ। ବହୁତ ବଢ଼ିଆ ଲାଗିଲା। ତମ ଭଏସ୍ଟା ଏତେ ମିଠା ନା, ସେ ଗୀତଟା ବି ଏତେ ମିଠା ସାଉଣ୍ଡ କରୁଥିଲା, ବହୁତ ସୁନ୍ଦର ଲାଗିଲା। ଖାଲି ଯେଉଁ କ୍ରସ୍ ଲାଇନ୍ ଗୁଡ଼ା ଥିଲା, ସେଇଟା ଯଦି ଆଉ ଟିକେ ଷ୍ଟ୍ରଙ୍ଗଲି ତମେ ସୁର ଲଗେଇଥାନ୍ତ, ତାହେଲେ ସେ ପ୍ରୋବ୍ଲେମଟି ହେଇନଥାନ୍ତା। ଓକେ, ବାକି ଏଣ୍ଟାୟାର ଗୀତ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା, ମିଠା ଲାଗିଲା କାନକୁ।
ଠକିଦେଲୁ, ତୁ ଠକିଦେଲୁ।
Thank you so much. ବହୁତ ବଢ଼ିଆ ଗାଇଲ। God bless you. Thank you.
ବୈଦ୍ୟ ଭାଇ।
କିଏ ତୁମକୁ ଠକିଦେଲା?
ସାର୍, ଆପଣ। ଠକିଦେଲୁ ତୁ।
ନା ରେ, ମୁଁ ଠକି ନାହିଁ, ଠକିବି ନାହିଁ, କାରଣ ଏ ସଙ୍ଗୀତର ସମ୍ପର୍କ ତେଣୁ ଏ କେବେ ଠକାଠକିର କଥା ନୁହେଁ। ଏଠି ହେଉଛି ଏ ଭଲ ପାଇବାର ମାନେ ଅଲଗା। ତେଣୁ ପଦେ କହିବି, ଏଇ ଭଲ ପାଇବାକୁ ଛାଡ଼ି ସଙ୍ଗୀତକୁ ତମେ ଭଲ ପାଅ, କେବେ ତମକୁ ସେ ଠକିବନି। ପ୍ରେମ ବାଟରେ ବହୁତ ସାରା ଖସଡ଼ା, ସେ ବାଟରେ ଚାଲି ଦେଖ, କୋଉଠି ତମେ ଝୁଣ୍ଟିବନି।
ଆଜ୍ଞା ସାର୍।
ମତେ ଲାଗୁଛି ତମେ ଲମ୍ବା ଦୌଡ଼ର ଘୋଡ଼ା। ଦେବୀ ତ ଦେବୀ, କ'ଣ ଦେବି, ଇଚ୍ଛା ହଉ ଦେବା ପାଇଁ ତମକୁ ଆଶୀର୍ବାଦର 100 ଫୁଲ ତୋଡ଼ା। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, କିନ୍ତୁ ଆଉ ଟିକେ ନିଜକୁ ମାଜିବାକୁ ପଡ଼ିବ। ସଙ୍ଗୀତ ଯେଉଁଟା ଅଛି ଆମର ଟପ୍ରେ ପହଞ୍ଚିଲାଣି। ମୋର ଆଶା ଅଛି, ବିଶ୍ୱାସ ଅଛି, ତମେ ବହୁତ ଆଗକୁ ଯିବ। ବ୍ୟୁଟିଫୁଲ୍।
Thank you sir.
ଏପଟୁ ତ ବ୍ୟୁଟିଫୁଲ ମିଳିସାରିଛି, ଦେଖିବା ଆମ ମହାଜଜ କ'ଣ କହୁଛନ୍ତି। ଦାଦା।
ବହୁତ ମିଠା ଭଏସ୍, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ମାନେ କ'ଣ ଯାହାକୁ କହନ୍ତି, ମୋତେ ଲାଗିଲା ମାନେ ଫ୍ରେଶ୍। ମୋ ଆଖି ବୁଜିଦେଲେ, କମ୍ପିଟିସନ୍ କଥା ଭୁଲିଗଲେ, ଗୋଟେ କିଏ ମ୍ୟାଚିଓର୍ଡ ଝିଅଟା ଗାଉଛି, ପୁରା ସେୟା ଲାଗିଲା। ମିଠାସପନ ବହୁତ ଅଛି। ଆଉ ଭୁଲ ଭ୍ରାନ୍ତି ଯାହା ଅଛି ସେଗୁଡ଼ା ତ ସମସ୍ତଙ୍କ ରୁହେ, ତ୍ରୁଟି ରୁହେ, ତାକୁ ତୁମେ ଠିକ୍ଠାକ୍ କରିବ। ଆଉ ଗୋଟେ କଥା ହେଉଛି, ଫିଲିଙ୍ଗସର ଯେଉଁ କଥା ଅଛି ନା, ଭେଲୋସିଟିଟା ଟିକେ ଆସିଲେ ଆହୁରି ବେଟର୍ ହେବ। ଟିକେ କମ୍ ବେଶୀ କରିବା ଭଏସ୍ ଲେଭେଲ୍। ତମର ଲେଭେଲ୍ ଅଛି, ତୁମ ପାଖରେ ଭଏସ୍ର ଭଲ୍ୟୁମ୍ ଅଛି, ତ ଭଲ୍ୟୁମ୍କୁ you under play କରିବାକୁ ପଡ଼େ। ତ ସେ ପ୍ଲେ କଲେ ମଜାଟା ଆହୁରି ଲାଗେ, ବହୁତ ବଢ଼ିଆ ଲାଗେ। ତ ସେଇଟା ଅଛି ତୁମ ପାଖରେ, you can do that. ଆଉ ବାକି ପ୍ରାକ୍ଟିସ୍ ଜାରି ରଖ, ଆଉ କ'ଣ ହେଉଛି ଦେଖିବା। God bless you.
ଆଜ୍ଞା ସାର୍।
ପଙ୍କଜ ସାର୍।
ମୁଁ ସେତେବେଳେ ଲକ୍ଷ୍ୟ କରୁଛି ଗୀତରେ, ମାନେ ବଡ଼ କଥା ହେଉଛି ତାଙ୍କ ଭଏସ୍ଟା ବହୁତ ମ୍ୟାଚୁର୍ଡ। ଦାଦା ଯେଉଁ କହିଲେ ଭଏସ୍ ମ୍ୟାଚୁର୍ଡ, ଯେତିକି ସେ ଦିଶୁଛନ୍ତି ତାଠୁ ଭଲ, ମାନେ ଯେମିତି ମ୍ୟାଚୁର୍ଡ ସିଙ୍ଗର ଗାଆନ୍ତି ସେଇଭଳିଆ ଭଏସ୍ ତାଙ୍କର ଅଛି।
ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା।
କିନ୍ତୁ ଟିକେ ପ୍ରାକ୍ଟିସ୍ ଦରକାର ଅଛି। ଲୋ ପ୍ରାକ୍ଟିସ୍ ଯେଉଁ କହନ୍ତି, ସେଇଟା ହେଲେ କ'ଣ ରାଉଣ୍ଡ ହେବ ଭଏସ୍ଟା। ଲୋରେ ମାନେ ଯେତେବେଳେ ତଳେ ଗାଉଛ ସେତେବେଳେ ବଢ଼ିଆ ଲାଗୁଛି, ଯେତେବେଳେ ଟିକେ ଉପରକୁ ଗଲା, ଅର୍ପିତା ଯେମିତି କହିଲେ କିଛି ସୁରର ପ୍ରୋବ୍ଲେମ୍ ରହେ, ସେମିତି ଟିକେ ଟିକେ ଛୋଟ ଛୋଟ କଥା। କିନ୍ତୁ ତମେ ଆଗକୁ ନିହାତି ଭାବରେ ଗୋଟେ ଭଲ ପ୍ଲେବ୍ୟାକ୍ ହେବ, ଏଇଟା ମୋ ଆସେସମେଣ୍ଟ। ନିହାତି ଭାବରେ ଭଲ ଗୀତ ଗୁଡ଼ାକ ଚୁଜ୍ କର, ଭଲ ଗୀତ ଗାଇବା ପାଇଁ ଚେଷ୍ଟା କର, ତାହେଲେ ନିଶ୍ଚିତ ଭାବରେ ତୁମ ତିଆରି ହେଇଯିବ automatically. Okay, thank you, God bless you.
Thank you sir. ସମସ୍ତଙ୍କ ପାଖରୁ ଏତେ ପ୍ରଶଂସା ହେଇଛ ତ, ଏତିକି ପତଳିଟି ଏତେ ପ୍ରଶଂସା ମୁଣ୍ଡେଇକି କେମିତି ନବ? ମତେ ଲାଗୁଛି ଲୋକ ଡାକିବାକୁ ପଡ଼ିବ ତମ ପାଇଁ, ମାନେ ପ୍ରଶଂସା ବିଶେଷ କରି ମୁଣ୍ଡେଇବା ପାଇଁ। ନା ନାଇଁ, ସମ୍ଭାଳି ପାରିବ ନିଜେ ତ?
ଆଜ୍ଞା।
ପକ୍କା? ଚલો ତାହେଲେ ସେ ନିଜ ଦାୟିତ୍ୱ ନିଜେ ନେଇଛନ୍ତି। ସବୁ ପ୍ରଶଂସା ତମେ ନେଇକି ବର୍ତ୍ତମାନ ଯାଇ ସେଠି ନିଜ ପ୍ରଶଂସାକୁ ପୁରା ଟାଇଟଲି ରଖ, ନହେଲେ ଆଉ କିଏ କାଳେ ନେଇଯିବ ନା। ପକ୍କା?
ଆଜ୍ଞା।
ଚલો, thank you so much.
ଠକିଦେଲୁ, ତୁ ଠକିଦେଲୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।